ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସୁନିତା ଓଡ଼ିଆ ରେସିପିକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁପର ଟେଷ୍ଟି ଡିଲିସିୟସ୍ ରେସିପିଟି ନେଇକି ଆସିଛି। ଆଶା କରେ ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଦେଖିଦେବା ରେସିପି। ତ ଆପଣମାନେ ତ ଜାଣିଥିବେ, ବନ୍ଧାକୋବିରେ ଆପଣ ବହୁତ କିଛି ଆଇଟମ୍ ବନେଇକି ଖାଇଛନ୍ତି। ବନ୍ଧାକୋବି ସନ୍ତୁଳା, ବନ୍ଧାକୋବି ତରକାରୀ, ବନ୍ଧାକୋବି କଷା କିମ୍ବା ବନ୍ଧାକୋବିକି ଆପଣ ଛାଣିକି ମଧ୍ୟ ଖାଇଛନ୍ତି ପକୋଡ଼ି ବନେଇକିରି। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ଦେଖାଉଛି। ତ ଏବେ ଦେଖନ୍ତୁ, ବନ୍ଧାକୋବି ଏମିତି ଗୁଣ୍ଡ ଗୁଣ୍ଡ କରି ମୁଁ ଏମିତି କାଟି ନେଇଛି। ତା ଦେହରେ ଅଳ୍ପ କିଛି ଲୁଣ ମୁଁ ଆଡ଼୍ କରିକି ତାକୁ ଟିକେ ଭଲ ଭାବରେ ଏମିତି ଗୋଳେଇ ନେଉଛି। ତ ତାକୁ ଆମର ଏମିତି ଗୋଳେଇକିରି ଆମର 5ରୁ 7 ମିନିଟ୍ ଟିକେ ରଖି ନେବା। ତ ରେସିପି ବହୁତ ୟୁନିକ୍ ଅଛି, ତ ନିଶ୍ଚିନ୍ତ ଭିଡ଼ିଓରେ କନେକ୍ଟ ହୁଅନ୍ତୁ, ଆପଣ ଜାଣିପାରିବେ। ତ ଏବେ ଦେଖନ୍ତୁ, ମୁଁ ବନ୍ଧାକୋବିକି ରଖିବାର 5ରୁ 7 ମିନିଟ୍ ହେଇଯାଇଥିଲା। ତ ଦେଖନ୍ତୁ, ଲୁଣ ପକାଇବା ଦ୍ୱାରା ଆମର ବନ୍ଧାକୋବି ଟିକେ ସଫ୍ଟ ହେଇଯିବ। ତ ମୁଁ ଆଜି ଯେଉଁ ରେସିପିଟି ବନେଇବି, ତ ତା ପାଇଁ ଏଇ ପ୍ରୋସେସଟା ହିଁ ଆପଣ ୟୁଜ୍ କରିବେ। ତ ଏବେ ଦେଖନ୍ତୁ, ବନ୍ଧାକୋବିକି ମୁଁ ଏମିତି ଭଲ ଭାବରେ ଟିକେ ଚିପୁଡ଼ି ନେଉଛି। ତ ଆପଣ ଭିଡ଼ିଓରେ କନେକ୍ଟ ହୁଅନ୍ତୁ, ନିଶ୍ଚିନ୍ତ ଜାଣିପାରିବେ ମୁଁ ଆପଣମାନଙ୍କୁ କେଉଁ ରେସିପିଟି ସେୟାର କରୁଛି। ତ ଏବେ ଦେଖନ୍ତୁ, ସବୁତିକ ବନ୍ଧାକୋବିକି ମୁଁ ଏମିତି ଭଲ ଭାବରେ ଚିପୁଡ଼ି ନେଲି। ତ ଦେଖନ୍ତୁ, କେତେ ପାଣି ବାହାରିଲା ଲୁଣ ପକାଇବା ଦ୍ୱାରା। ତ ଏ ପାଣିକି ଜମା ବି ଫିଙ୍ଗିବେନି, ରଖିଦେବେ। ଏଥିରେ ଅଟା ଚକଟିବେ, ନଚେତ ଆପଣ ଯେକୌଣସି ତରକାରୀ ମଧ୍ୟ ଦେଇପାରିବେ। ତ ଏବେ ଦେଖନ୍ତୁ, ସେଇ ଜାଗାକୁ ମୁଁ ଏବେ ଖାଲି କରି ନେଇଛି। ତ ଆମର ଟିକେ ବଡ଼ ଜାଗାଟେ ଦରକାର, ସେଥିପାଇଁ ମୁଁ ଆକୁ ଏମିତି ସେଇ ଜାଗାରେ ହିଁ ଟ୍ରାନ୍ସଫର୍ କରିନେଲି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ କ'ଣ କ'ଣ ଆମର ଆଉ ଦରକାର? ତ ଏବେ ଦେଖନ୍ତୁ, ମୁଁ ଏବେ ପକାଇ ନେଉଛି ପିଆଜକୁ। ତ ଦୁଇଟା ବଡ଼ ପିଆଜକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଥିଲି। ତ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଏମିତି ଛେଚିକି ନେଇଛି। ତ ଆପଣ ଏମିତି ଛେଚିକି ନେଲେ ତା'ର ଟେଷ୍ଟଟା ବହୁତ ଭଲ ଆସିବ। ତା ସାଙ୍ଗରେ ମୁଁ ନେଇଯାଇଛି କାଟି ରହିଥିବା କିଛି ଫ୍ରେଶ୍ ଧନିଆ ପତ୍ର। ତ ରେସିପି ବହୁତ ୟୁନିକ୍ ଅଛି, ବହୁତ ଟେଷ୍ଟି, ବହୁତ ଦମଦାର ଅଛନ୍ତି। ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କୁ ପସନ୍ଦ ଆସିବ। ତ ଗୋଟେ ଟି ସ୍ପୁନ୍ ମୁଁ ଏଠି ନେଇଛି ହଳଦୀ ଗୁଣ୍ଡ, ଆଉ ଏଠି ଚିଲି ଫ୍ଲେକ୍ସ ନେଇଛି। ଆପଣଙ୍କ ପାଖରେ ଯଦି ନାହିଁ ତ ଚିଲି ଫ୍ଲେକ୍ସ, ଆପଣ ଶୁଖିଲା ଲଙ୍କାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରି ନେଇପାରିବେ। ତ 2 ଟି ସ୍ପୁନ୍ ନେଇଛି ଏଠି ଗୋଲମରିଚର ଗୁଣ୍ଡ। ତ ତାପରେ ଦେଖନ୍ତୁ, ମୁଁ ଏଠି ନେଇଛି ହାଫ୍ ଟି ସ୍ପୁନ୍ ନେଇଛି ଲଙ୍କା ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର। ତ ଏଠି ନେଇଛି ଭଜା ଜିରା ଗୁଣ୍ଡ ନେଇଥିଲି ମୁଁ 1 ଟି ସ୍ପୁନ୍। ତ ଲୁଣ ଦେଖନ୍ତୁ, ମୁଁ ଆଗରୁ ପକାଇଥିଲି କୋବିରେ। ତ ତାପରେ ମୁଁ ଏବେ ଅଳ୍ପ ହାଫ୍ ଟି ସ୍ପୁନ୍ ଏଠି ଲୁଣ ଆଡ଼୍ କରିନେଲି। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ପୁରା ନେଇଯାଇଛି କର୍ଣ୍ଣଫ୍ଲୋର୍। ତ ପ୍ରାୟତଃ ଏଇଟା ମୋର 4 ଟି ସ୍ପୁନ୍ ଖଣ୍ଡେ ହେବ। ତ ସେଇ ଗିନାରେ ମୁଁ ହାଫ୍ ନେଇଛି ମଇଦା। ତ ଆପଣ ଚାହିଁଲେ ମଇଦା ବଦଳରେ ଏଠି ବେସନ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମଇଦାଟା ଦେଲେ ବହୁତ ଭଲ ଖାସ୍ତା ହେବ। ତ ତାକୁ ପକାଇକି ଆମର ଏମିତି ଭଲ ଭାବରେ ଗୋଳେଇ ନେବା। ତ ସାଙ୍ଗମାନେ, ଏପର୍ଯ୍ୟନ୍ତ ଆପଣ ଭାବୁଥିବେ ମୁଁ ଆପଣମାନଙ୍କୁ କ'ଣ ରେସିପି ଦେଖାଉଛି। ତ ଆଜି ମୁଁ ଆପଣମାନଙ୍କୁ ବନ୍ଧାକୋବିର କଟଲେଟ୍ ରେସିପି ସେୟାର କରୁଛି। ତ ଭିଡ଼ିଓ ସାଙ୍ଗରେ କନେକ୍ଟ ରୁହନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ତ ଏବେ ଦେଖି ନିଅନ୍ତୁ, ମୁଁ ଏମିତି ଭଲ ଭାବରେ ମଇଦା ଏବଂ କର୍ଣ୍ଣଫ୍ଲୋର୍ ପକାଇକି ତାକୁ ଭଲ ଭାବରେ ଏମିତି ଗୋଳେଇ ନେଉଛି। ତ ତାକୁ ଗୋଟେ ପରଫେକ୍ଟ do ବନେଇବା। ତ ଦେଖନ୍ତୁ, ମୋର ଟିକେ ପତଲା ହେଇଗଲା, ତ ସେଥିପାଇଁ ମୁଁ ଆଉ 2 ଟି ସ୍ପୁନ୍ ଖଣ୍ଡେ କର୍ଣ୍ଣଫ୍ଲୋର୍ ଏଠି ଆଡ଼୍ କରିଛି। ତ ଦେଖନ୍ତୁ, କେତେ ପରଫେକ୍ଟ do ହେଇଯାଇଛି। ଯଦି ଆପଣଙ୍କର ସେତିକି ମଇଦା କର୍ଣ୍ଣଫ୍ଲୋର୍ ହେଇଯାଉଥାଏ, ତ ଆଉ ପଛରେ କିଛି ଆଡ଼୍ କରିବା ଦରକାର ନାହିଁ। ତ ଏବେ ଦେଖନ୍ତୁ, ମୋର ଗୋଟେ ପରଫେକ୍ଟ do ହେଇଯାଇଛି। ତ ତାକୁ ମୁଁ ଏବେ ସେପ୍ ଦେବା ପାଇଁ ହାତରେ କିଛି ତେଲ ଲଗେଇକିରି ତାକୁ ମୁଁ ଏବେ କଟଲେଟ୍ରେ ସେପ୍ ଦେବି। ତ ଦେଖନ୍ତୁ, ମୁଁ ଏମିତି ତାକୁ ଗୋଲ ସେପ୍ରେ ବନେଇକି ଏମିତି ହାତରେ ଟିକେ ପ୍ରେସ୍ କରି ନେଉଛି। ତ ବହୁତ ସୁନ୍ଦର, ବହୁତ ଟେଷ୍ଟି, ପୁରା ମାର୍କେଟ ପରିକା ଲାଗିବ ଆପଣଙ୍କୁ। ତ ଆପଣ ଜାଣିପାରିବେନି ଆପଣ ଏଇଟା ଘରେ ବନେଇକି ଖାଉଛନ୍ତି କିମ୍ବା ମାର୍କେଟରୁ ଆଣିଛନ୍ତି। ତ ପୁରା ସୁପର ଟେଷ୍ଟି, ଡିଲିସିୟସ୍, ପୁରା କ୍ରିସ୍ପି ହେବ। ତ ନିଶ୍ଚିନ୍ତ ଆପଣ ଏମିତି ହିଁ କଟଲେଟ୍ ବନାନ୍ତୁ ଘରେ, ତ ଆପଣଙ୍କୁ ମାର୍କେଟରୁ କିଣିକି ଆଣି ଖାଇବାକୁ ପଡ଼ିବନି। ତ ପିଲା ହୁଅନ୍ତୁ, ବଡ଼ ହୁଅନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ତ ଏବେ ଦେଖି ନିଅନ୍ତୁ, ମୁଁ ଏବେ ସବୁତିକ କଟଲେଟ୍ କେମିତି ବନେଇ ଦେଇଛି। ତ ତାକୁ ଛାଣିବା ପାଇଁ ମୁଁ ପ୍ୟାନ୍ରେ କିଛି ତେଲ ଗରମ କରି ନେଇଥିଲି। ତ ଏମିତି ଗୋଟା ଗୋଟା କରି ଆମର ପ୍ୟାନ୍ରେ ଏମିତି ଆଡ଼୍ କରିନେବା। ତ ଏଠି ତେଲକୁ ଆମର ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏମିତି ଛାଣି ନେଉଛି। ତ ଆପଣ ହାଇ ଫ୍ଲେମ୍ କରିବେନି। ହାଇ ଫ୍ଲେମ୍ କରିବା ଦ୍ୱାରା ଉପରଟା ଆମର ବେଶୀ ପୋଡ଼ିଯିବ ଏବଂ ଭିତରଟା ଟିକେ କଞ୍ଚାଳିଆ ରହିଯିବ। ତ ଆକୁ ଆମର ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଭଲ ଭାବରେ ତାକୁ ଏମିତି ଲେଉଟେଇ ଲେଉଟେଇକିରି ଆମର ଭଲ ଭାବରେ ଏମିତି ଛାଣି ନେବା। ଯଦି ରେସିପି ଆପଣଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆଗ ଭିଡ଼ିଓ ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏବେ ଦେଖି ନିଅନ୍ତୁ, ମୁଁ ଏମିତି ତାକୁ ଭଲ ଭାବରେ ଲେଉଟେଇ ନେଇଛି। ତ ଏବେ ଚାଲନ୍ତୁ, ଆମର ଦେଖିନେବା ଆମର କଟଲେଟ୍ଟା କେମିତି ହେଇଛି। ତ ଏବେ ଦେଖନ୍ତୁ, ଆମର ପୁରା ଦୁଇ ପଟ ସାଇଡ଼୍ ପରଫେକ୍ଟ ଭାବରେ ହେଇଯାଇଥିଲା। ତ ଏବେ ମୁଁ ତାକୁ ବାହାର କରିନେଉଛି ଏମିତି ଗୋଟେ ପ୍ଲେଟ୍କୁ। ତ ବହୁତ ସୁନ୍ଦର, ବହୁତ ଟେଷ୍ଟ ଲାଗିବ। ତ ପିଲା ହୁଅନ୍ତୁ, ବଡ଼ ହୁଅନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ତ ଦେଖନ୍ତୁ, ଏବେ ମୁଁ ସବୁତିକା କଟଲେଟ୍କୁ ଏବେ ଛାଣି ନେଇଛି। ତ ତାକୁ ଏମିତି ପ୍ଲେଟ୍ରେ ସଜେଇ ନେଉଛି। ତ ଆପଣଙ୍କର ଯେମିତି ପସନ୍ଦ, ଆପଣ ସେମିତି ସଜେଇ ନେବେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ଆମର କଟଲେଟ୍ କେତେ କ୍ରିସ୍ପି ହେଇଛି। ତ ସାଉଣ୍ଡ ତ ଜାଣିପାରୁଥିବେ କେତେ ସୁନ୍ଦର ହେଇଛି ଯେତିକି, ଆଉ ସେତିକି କ୍ରିସ୍ପି ମଧ୍ୟ ହେଇଛି। ତ ଆପଣ ଏମିତି କଟଲେଟ୍ ବନେଇକିରି ଘରେ ଏନ୍ଜୟ କରନ୍ତୁ। ମାର୍କେଟରୁ ଆପଣଙ୍କୁ କେବେ ବି କିଣିବାକୁ ପଡ଼ିବନି। ତ ଟମାଟୋ କେଚପ୍ ସହ ଆହୁରି ଟେଷ୍ଟ ଲାଗିବ। ତ ସକାଳ ଆଉ ସନ୍ଧ୍ୟାବେଳ ଆପଣ ଯେକୌଣସି ଟାଇମ୍ରେ ଏଇଟା ଏନ୍ଜୟ କରିପାରିବେ। ପିଲା ହୁଅନ୍ତୁ, ବଡ଼ ହୁଅନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲନ୍ତୁନି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।